ଦୀର୍ଘଦିନର ନୀରବତା ପରେ ପୁଣି ଥରେ ସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ଭବାନୀପାଟଣାଠାରୁ ମାତ୍ର 3 କିଲୋମିଟର ଦୂରରେ ଲକ୍ଷ୍ମୀପୁର ଗୋଡ଼ଭଟ୍ଟା ଗାଁ ରାସ୍ତାକଡ଼ରେ ଲାଗିଛି ମାଓ ପୋଷ୍ଟର। ଖବର ଅନୁଯାୟୀ, ଏହି ଅଞ୍ଚଳରେ କଳାହାଣ୍ଡି ଜିଲ୍ଲା ମାଓ ଅଧ୍ୟୁଷିତ ଲାଞ୍ଜିଗଡ଼ ଅଞ୍ଚଳରେ ପୂର୍ବରୁ ମଧ୍ୟ ମାଓବାଦୀ ଓ ସୁରକ୍ଷା କର୍ମୀମାନଙ୍କ ମଧ୍ୟରେ ଫାୟାରିଂ ହୋଇଥିଲା। କଳାହାଣ୍ଡି ପୋଲିସ ଏହି ଅଞ୍ଚଳରୁ ଅନେକ ଥର ମାଓ କ୍ୟାମ୍ପ ଠାବ କରିବା ସହିତ ଲାଲବାହିନୀଙ୍କ କାର୍ଯ୍ୟକଳାପକୁ ରୋକିବାରେ ସଫଳ ହୋଇଛି। କିନ୍ତୁ ପୁଣି ସେହି ଅଞ୍ଚଳରେ ମଙ୍ଗଳବାର ସକାଳୁ ଲକ୍ଷ୍ମୀପୁର ଗୋଡ଼ଭଟ୍ଟା ନିକଟରେ ଲାଲବାହିନୀ ପୋଷ୍ଟର ମାରିଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ପୂର୍ବ ସବଜୋନାଲ ବ୍ୟୁରୋ ତରଫରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ଏହି ପୋଷ୍ଟରରେ ସମସ୍ତଙ୍କୁ ରୋଜଗାର ଯୋଗାଇ ଦେବା, ଦାଦନ ରୋକିବା ଏବଂ ଯେଉଁ ପର୍ଯ୍ୟନ୍ତ ରୋଜଗାର ଯୋଗାଇ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ବେକାରୀ ଭତ୍ତା ଦେବା ସହ ମନରେଗା ବାର୍ଷିକ 200 ଦିନର କାମ ଦେବା ପାଇଁ ଦାବି ହୋଇଛି। ସେହିପରି କେନ୍ଦୁପତ୍ର ଭଳି ଜଙ୍ଗଲୀଜାତ ଦ୍ରବ୍ୟ ଉପଯୁକ୍ତ ଦାମ, ଫସଲର ସହାୟତା ମୂଲ୍ୟ ବୃଦ୍ଧି, ଚାଷୀକୁ ପେନ୍ସନ୍ ଏବଂ ଚାଷୀ ଋଣ ଛାଡ଼ କରିବା ସହିତ ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ଏବଂ ସାହୁକାର ଶୋଷଣ ବନ୍ଦ କରିବା ଦାବି କରାଯାଇଛି। ମାଓ ପୋଷ୍ଟର ଲାଗିବା ଖବର ପାଇ ଘଟଣାସ୍ଥଳରେ କଳାହାଣ୍ଡି ପୋଲିସ ଓ ସିଆର୍ପିଏଫ୍ ଯବାନ ପହଞ୍ଚିଛନ୍ତି। ପୋଷ୍ଟରର ସତ୍ୟାସତ୍ୟ ଜାଣିବା ପାଇଁ ତନାଘନା ଜାରି ରହିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।